ହର୍ଷଦ ମେହତା କେସ୍ଟାକୁ ଡିଲ୍ କରି ସେଇଟା କ୍ରାକ୍ ବି କରିଥିଲେ ଏବଂ ସେ ସମୟରେ ଭାରତରେ ଏଇଟା ବହୁତ ବଡ଼ ହଇଚଇ ସୃଷ୍ଟି କରିଥିଲା।
ହର୍ଷଦ ମେହତା କେସ୍ଟା ମୁଁ ଥିଲି, ସେଟା ସିବିଆଇରେ ଥିଲା। ଟିପିକାଲ କ୍ରିମିନାଲ କେସ୍ରେ କ'ଣ ହୁଏ, ଦାଉଦ କୁଆଡ଼େ ଗଲା, ସକିଲ କୁଆଡ଼େ ଗଲା, ଏଗୁଡ଼ା ସବୁ ସୁରାକ ମିଳେ। ସେଥିରେ ସୁରାକ କିଛି ନଥାଏ, ସେଟା ସବୁ ଡକୁମେଣ୍ଟ ବେସ୍ଡ ଆଉ ଟିମ୍ ବେସ୍ଡ। 90% କାମ ଗୁଡ଼ା ଆମେ ଗୋଟେ ଡାଇରେକ୍ସନ୍ ଦେଇଥାଉ, 90% କାମ ଗୁଡ଼ା ଏଇ ଯେଉଁ ସିବିଆଇର inspector who are totally professionals, ସେମାନେ କରିଥାନ୍ତି। ମୋର ଆଡ଼ଭାଣ୍ଟେଜଟା ଟିକେ ରହିଥିଲା, କାରଣ ମୁଁ ଗୋଟେ ବ୍ୟାଙ୍କରେ ଥିଲି 2.5-3 ବର୍ଷ, ତ ଟିକେ ଆଟିଚ୍ୟୁଡ଼ଟା ମୋର ଥିଲା, କାରଣ it was called Bank Security and Fraud Cell. ତାପରେ ମୁଁ ବ୍ୟାଙ୍କ ରହିଲାରୁ ମୋର ଯେଉଁ କଲିଗ୍ ଗୁଡ଼ା ବି ଥିଲେ ସବୁଆଡ଼େ, ସେମାନେ ବି ମୋର ଗୋଟେ ଭଲ ରାପୋ ହେଇଗଲା। ବ୍ୟାଙ୍କିଂ ଯେଉଁ ଆଙ୍ଗେଲଟା, ସେଥିରେ ମୋର ଭଲ ପକଡ଼ ଥିଲା ଆଉ ମୁଁ ଭଲ ଗାଇଡ଼ କରିପାରୁଥିଲି। ତାପରେ ର୍ୟାଙ୍କ ଥିଲା ମୋର, ମୁଁ ଡିଆଇଜି ଥିଲି, ପ୍ରଥମେ ଏସ୍ପି ଥିଲି, ତାପରେ ଡିଆଇଜି ଥିଲି। ତ ସେମାନେ ସବୁ ଇନ୍ସପେକ୍ଟର ହେଲେ, ଡିଏସ୍ପି ହେଲେ, ଯଦିଓ ନଲେଜରେ ମୁଁ ଭାବୁଛି ସେମାନେ ଇନଭେଷ୍ଟିଗେଟିଂ ନଲେଜରେ ମୋଠୁ ବହୁତ ଉପରେ ଥିଲେ, କାରଣ ସେଗୁଡ଼ା ସେ 30 ବର୍ଷ ହେଲା ସେ କରି ଆସୁଥିଲେ, କେମିତି କୋର୍ଟରେ ଯିବେ, କେମିତି ପ୍ରେଜେଣ୍ଟ କରିବେ, କେମିତି ଚାର୍ଜସିଟ୍ କରିବେ। ସିବିଆଇ କାମଟା ବହୁତ, ବଟ୍ ଗୁଡ଼ାଏ ସଫଳତା ପାଇଥିଲି ସବୁ ଗୁଡ଼ା ଇନଭେଷ୍ଟିଗେସନ୍।